Hello my dears, how are you all? Welcome back once again to this beautiful platform Science Wala AR Tripathi. ତ ପିଲାମାନେ, ଆମେ ଆମର ଫର୍ଷ୍ଟ ଚାପ୍ଟର, ବିଜ୍ଞାନର ଫର୍ଷ୍ଟ ଚାପ୍ଟର, that is ଆମର କ'ଣ ଆମର ସେଟା ରାସାୟନିକ ପ୍ରତିକ୍ରିୟା ଆଉ ରାସାୟନିକ ସମୀକରଣ ଲେକ୍ଚର ନମ୍ବର 5 କମ୍ପ୍ଲିଟ୍ କରିଦେଇଛନ୍ତି ଏବଂ ଆମର ପାଞ୍ଚଟା ଲେକ୍ଚର ଅନୁଯାୟୀ ଆମେ ଆମର ଟୋଟାଲ ଫର୍ଷ୍ଟ ଚାପ୍ଟରକୁ କମ୍ପ୍ଲିଟ୍ କଲେ। ବର୍ତ୍ତମାନ ତୁମର ଦୁଇଟା କ୍ୱେଶ୍ଚନ୍ ସିରିଜ୍ ହେବ। ଫର୍ଷ୍ଟ ଲେକ୍ଚର ନମ୍ବର 6 ଯେଉଁଟା ଆଜି ହେବ, କ୍ୱେଶ୍ଚନ୍ ସିରିଜ୍ 1 ଯେଉଁଟା ଅବଜେକ୍ଟିଭ ରହିବ। ଆଉ ଗୋଟେ ରହିବ ଲେକ୍ଚର ନମ୍ବର 7, ସେଇଟା ରହିବ କ୍ୱେଶ୍ଚନ୍ ସିରିଜ୍ 2, ସେଇଟା କ'ଣ ଲଙ୍ଗ ଫର୍ମ କ୍ୱେଶ୍ଚନ୍ ବା ତୁମର ସବଜେକ୍ଟିଭ ରହିବ। ସ୍ପେସିଆଲି ମୁଁ 2 ମାର୍କିଆ ଆଉ 3 ମାର୍କିଆ କରିବି। ଓକେ, ତ ଲଙ୍ଗ କ୍ୱେଶ୍ଚନ୍ ବାଲା ଯେଉଁ 5 ମାର୍କସ୍ ରହିବ, ସେ ସେଇ ଫର୍ମାଟ୍ରେ ହେବ। ତ ଲଙ୍ଗ କ୍ୱେଶ୍ଚନ୍କୁ ତମେ ନିଜେ ପ୍ରିପେୟାର କରିଦିଅ, ତାରି ଭିତରୁ ହିଁ କ୍ୱେଶ୍ଚନ୍ ଆସିବ। ଓକେ, ସେଇ 2 ମାର୍କିଆ 3 ମାର୍କକୁ କମ୍ବାଇନ୍ କରିକି ତମର କ୍ୱେଶ୍ଚନ୍ ଆସିବ। କାହିଁକିନା ତମର ଫର୍ଷ୍ଟ ଚାପ୍ଟର ଯେଉଁଟା ରହିଲା, ଯେଉଁ chemical equation and chemical reaction, ସେଇଟା ଯେଉଁ ରହୁଛି, ସେଥିରେ କ'ଣ ଲଙ୍ଗ କ୍ୱେଶ୍ଚନ୍ ନାହିଁ। ଲଙ୍ଗ କ୍ୱେଶ୍ଚନ୍ କେମିତି କରାଯାଏ ନା ଦୁଇଟା ତିନିଟା 2 ମାର୍କିଆ ବା 3 ମାର୍କିଆ କ୍ୱେଶ୍ଚନ୍କୁ ମିଶେଇକି ଲଙ୍ଗ କ୍ୱେଶ୍ଚନ୍ କରେ। ଓକେ, ତ ସେଇ ଅନୁଯାୟୀ ତମେ 5 ମାର୍କିଆ ପାଇଁ ସେବା ପ୍ରିପେୟାର ହେବ। ମୁଁ ତମର ସବଜେକ୍ଟିଭ 2 ମାର୍କିଆ ଆଉ 3 ମାର୍କିଆ କରେଇଦେବି ଗୋଟିଏ ଲେକ୍ଚରରେ। ତ ଆଜି ଆମେ କରିବା ଆମର ଅବଜେକ୍ଟିଭ ବାଲା ପାର୍ଟଟା ଯେଉଁ, ତ ଲେକ୍ଚର ନମ୍ବର 6 ଷ୍ଟାର୍ଟ କରିବା। ଆଉ ଗୋଟେ କଥା, ତାପରେ ଗୋଟେ ଯେଉଁ ଆସିବ ତମର ଯେଉଁ କହୁଥିଲି ମାଇଣ୍ଡ ମ୍ୟାପ୍ ସିରିଜ୍, ବା ସେଟାକୁ ମୁଁ ଗୋଟେ ନ୍ୟୁ ନେମ୍ ଦେଇଛି, ସେଟା ହେଲା ଆମର କ'ଣ ଏକ୍ସପ୍ରେସ୍ ସର୍ଟ। କ'ଣ ଏକ୍ସପ୍ରେସ୍ ସର୍ଟ, ପୁରା ୱାନ୍ ସର୍ଟରେ କ'ଣ ରହିବ, ଟୋଟାଲ ଚାପ୍ଟରଟାକୁ କଭର କରାଯିବ। ଟୋଟାଲ ଚାପ୍ଟରକୁ ଗୋଟିଏ ହିଁ ଭିଡ଼ିଓ ମାଧ୍ୟମରେ ଟୋଟାଲ ସମସ୍ତ ସବୁ ପାର୍ଟକୁ ଆମେ କଭର କରିବା। ତ ବିନା ଡେରି ନ କରିକି ଆମର ଲେକ୍ଚର ନମ୍ବର 6 ଆଉ ଆମର ଅବଜେକ୍ଟିଭ ପାର୍ଟ 1 ଯେଉଁଟା କ୍ୱେଶ୍ଚନ୍ ସିରିଜ ରହିବ ଷ୍ଟାର୍ଟ କରିଦେବା। ତ ଫର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିବ ଆମର? ଫର୍ଷ୍ଟ କ୍ୱେଶ୍ଚନ୍ ଦବା 1 ନମ୍ବର, ଫର୍ଷ୍ଟ 1 ନମ୍ବର କ୍ୱେଶ୍ଚନ୍ ଆମେ କରିବା। ଏକାଧିକ ପ୍ରତିକାରକରୁ ଗୋଟିଏ ମାତ୍ର ଉତ୍ପାଦ ସୃଷ୍ଟି ହେଲେ ତାହାକୁ କି ପ୍ରକାର ପ୍ରତିକ୍ରିୟା କୁହାଯାଏ? ତମର ଅପସନ୍ ଏ ରହିଲା କ'ଣ ସଂଶ୍ଳେଷଣ, ଅପସନ୍ ବି ରହିଲା ପ୍ରଶମନୀକରଣ, ଯୋଉଟାକୁ କ'ଣ କୁହାଯାଉଛି ଆମର ବିଘଟନ, ଡିକମ୍ପୋଜ ରିଆକ୍ସନ ବା ବିଘଟନ ରିଆକ୍ସନ। ଆଉ ରହିଲା କ'ଣ ଥରେ ବିସ୍ଥାପନ, ଆଉ ଡି ରହିଲା ଏଗୁଡ଼ିକ ନୁହେଁ। ଓକେ, ତ ଆମର ଫର୍ଷ୍ଟ କ୍ୱେଶ୍ଚନ ଭଲ ଭାବରେ, ଏକାଧିକ ପ୍ରତିକାରକରୁ ଗୋଟିଏ ମାତ୍ର ଉତ୍ପାଦ ସୃଷ୍ଟି ହେଲେ ତାହାକୁ କେଉଁ ପ୍ରକାରର କି ପ୍ରକାର ପ୍ରତିକ୍ରିୟା କୁହାଯାଏ? କୋଉ ପ୍ରକାର ହବ? ସଂଶ୍ଳେଷଣ ହବ ନା ପ୍ରଶମନୀକରଣ ନା ବିସ୍ଥାପନ ନା ଏଗୁଡ଼ିକ ନୁହେଁ? ତ ଆମର ଯୋଉ ଆନ୍ସର ହବ ସେଇଟା କ'ଣ? ସଂଶ୍ଳେଷଣ। ଫର୍ଷ୍ଟ ବିଭିନ୍ନ ପ୍ରକାର ରିଆକ୍ସନ, ଫର୍ଷ୍ଟ ରିଆକ୍ସନ ବା ଆମର ଫର୍ଷ୍ଟ ପ୍ରତିକ୍ରିୟା ରାସାୟନିକ ପ୍ରତିକ୍ରିୟା ଥିଲା ଯେ ବହୁତ ଗୁଡ଼ିଏ ପ୍ରତିକାରକ ମିଶି ଗୋଟିଏ ମାତ୍ର ଉତ୍ପାଦ ଯଦି ନିର୍ମିତ କରିଥାନ୍ତି ବା ସୃଷ୍ଟି କରିଥାନ୍ତି, ତେବେ ତାକୁ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ଆମେ ତାପରେ ଆମର ସେକେଣ୍ଡ 2 ନମ୍ବର କ୍ୱେଶ୍ଚନ ଉପରକୁ ଯିବା ଯେ ଗୋଟିଏ ପ୍ରତିକାରକରୁ ଏକାଧିକ ଉତ୍ପାଦ ସୃଷ୍ଟି ହେଲେ ତାହାକୁ କି ପ୍ରକାର ରାସାୟନିକ ପ୍ରତିକ୍ରିୟା କୁହାଯାଏ? ତାହାକୁ କି ପ୍ରକାର ରାସାୟନିକ ପ୍ରତିକ୍ରିୟା କୁହାଯାଏ? ଅପସନ୍ ଏ ରହିବ ତମର ବିଘଟନ। ଅପସନ୍ ବି ରହିଲା କ'ଣ? ଦ୍ୱୈତ ବିସ୍ଥାପନ। ଦ୍ୱୈତ ବିସ୍ଥାପନ। ଅପସନ୍ ସି ରହିଲା ଜାରଣ ପ୍ରତିକ୍ରିୟା। ଅପସନ୍ ଡି ରହିଲା ସଂକ୍ଷାରଣ। ତ ଗୋଟିଏ ପ୍ରତିକାରକରୁ ଏକାଧିକ ଉତ୍ପାଦ, ମାନେ ଗୋଟେ ରହିଲା, ସେ କୌଣସି ପ୍ରକାର ବେସିକାଲି ତିନିଟା ଜିନିଷ ଉପରେ କ'ଣ କରିଥାଏ? ବିଘଟନ ପ୍ରତିକ୍ରିୟା ତିନିଟା ଜିନିଷ ଉପରେ ଡିପେଣ୍ଡ କରିଥାଏ। ସେ ତାପ ଉପରେ ନିର୍ଭର କରିଥାଏ ବା ବିଦ୍ୟୁତ ଶକ୍ତି ଉପରେ ନିର୍ଭର କରିଥାଏ ବା ଅନ୍ୟ କୌଣସି କାରକ ଉପରେ ନିର୍ଭର କରିଥାଏ, ଯେପରିକି ଆମର କ'ଣ ସୂର୍ଯ୍ୟାଲୋକ, ଆଉ ବହୁତ ଗୁଡ଼ିଏ ଯେମିତି ସୋର୍ସକୁ ସେ କ'ଣ କରିଥାଏ? ନିର୍ଭର କରିଥାଏ, ନିର୍ଭର କରିକି ବ୍ରେକଡାଉନ୍ ହୋଇଥାଏ। ତ ସେଇ ହିସାବରେ ଯଦି ଗୋଟିଏ ପ୍ରତିକାରରୁ ଏକାଧିକ ଉତ୍ପାଦ ସୃଷ୍ଟି ହୁଏ, ତେବେ ତାକୁ କି ପ୍ରକାର ରାସାୟନିକ ପ୍ରତିକ୍ରିୟା କୁହାଯିବ? ବିଘଟନ ରାସାୟନିକ ପ୍ରତିକ୍ରିୟା କୁହାଯିବ। ତେଣୁ ଆମର ଅପସନ୍ ଏ ହେଇଯିବ ଆମର ଆନ୍ସର, that is ଆମର ବିଘଟନ ରାସାୟନିକ ପ୍ରତିକ୍ରିୟା। ତାପରେ ଆମେ କ୍ୱେଶ୍ଚନ 3 ଉପରକୁ ଯିବା ଯେ barium hydroxide plus sulfuric acid gives କ'ଣ? Barium sulfate plus 2H2O plus 2H2O। ଏହା କେଉଁ ପ୍ରକାରର ରାସାୟନିକ ପ୍ରତିକ୍ରିୟା? ଏହା କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା? ତମର ଅପସନ୍ ଏ ରହିଲା ଦ୍ୱୈତ ବିସ୍ଥାପନ। ଦ୍ୱୈତ ବିସ୍ଥାପନ। ଅପସନ୍ ବି ରହିଲା ଅବକ୍ଷେପଣ। ଅପସନ୍ ସି ରହିଲା ପ୍ରଶମନୀକରଣ। ଅପସନ୍ ଡି ରହିଲା କ'ଣ? ଉପରୋକ୍ତ ସମସ୍ତ। ଉପରୋକ୍ତ ସମସ୍ତ। ତ ଏଠି କ'ଣ ହଉଛି? Barium oxide H2SO4, barium sulphate ହେଉଛି ଆଉ ୱାଟର ବାହାରୁଛି। ତେଣୁ କ'ଣ ହଉଛି ଏଠି? ବିସ୍ଥାପନ ଘଟୁଛି, ବିସ୍ଥାପନ ଘଟୁଛି। ମାନେ ଏଠି H2O H2O ଏପଟର ସେଇ ହିସାବରେ H2 ହେଇଗଲା, ଦୁଇଟା ଅକ୍ସିଜେନ ଗୋଟେ ହାଇଡ୍ରୋଜେନ। ତେଣୁ ଏଇ ଯୋଉ ଟୋଟାଲି ଏଠି କ'ଣ ହେଇଗଲା? ସିଫ୍ଟ ହେଇଗଲା, ଅଲଗା ହେଇଗଲା। ଏଇ ଯୋଉ H2SO4 ଥିଲା, ସିଏ ତା ସହିତ ଯାଇକି ଲାଗିଗଲା। ତେଣୁ ଓଭରଅଲ୍ ଆମର କ'ଣ ହେଲା? କୋଉ ପ୍ରକାର ରାସାୟନିକ ପ୍ରତିକ୍ରିୟା ରହିଲା ନା ଏଟା ଆମର ଉପରୋକ୍ତ ସମସ୍ତ ହେଇଗଲା। ଦ୍ୱୈତ ବିସ୍ଥାପନ ବି ହେଉଛି, ଅବକ୍ଷେପଣ ବି। ବେରିୟମ ସଲଫେଟ୍ ଗୋଟେ ଅବକ୍ଷେପଣ ଗୋଟେ ତିଆରି ହେଲା, ଗୋଟେ ପ୍ରେସିପିଟେଟ୍ ଫର୍ମରେ ବାହାରିଲା, କିଛି ଗୋଟେ ଅବକ୍ଷେପ ବାହାରିଲା। ତେଣୁ ଏଟା କ'ଣ କଲା? ଅବକ୍ଷେପଣ। ପ୍ରଶମନୀକରଣ ବି ହେଲା, କିଛି ଗୋଟେ ବ୍ରେକଡାଉନ୍ ହେଇକି ବାହାରୁଛି କି ନାହିଁ? ବେରିୟମ ସଲଫେଟ୍ ବ୍ରେକଡାଉନ୍ ହେଇଗଲା, ବେରିୟମ ସଲଫେଟ୍ ବ୍ରେକଡାଉନ୍ ହେଇ barium hydroxide breakdown ହେଲା। ବ୍ରେକଡାଉନ୍ ହେଇକି ଏଠି କ'ଣ ସ୍ଥାନାନ୍ତର ବି ହେଲା, ମାନେ ଆମର କ'ଣ ଚେଞ୍ଜ ହେଲା, ତା ପୋଜିସନ ଚେଞ୍ଜ ହେଲା। ହାଇଡ୍ରୋକ୍ସାଇଡ୍ ଥିଲା, ହାଇଡ୍ରୋକ୍ସାଇଡ୍ ୱାଟର ବାହାରିଗଲା, ସେଇ ସେମ୍ ଫର୍ମାଟରେ ବାହାରିଲା କି ନାଇଁ? ପ୍ରଶମନୀକରଣ ସେଥିପାଇଁ ସେଟା ବି ହେଇଗଲା। ତେଣୁ ସମସ୍ତ ପ୍ରକାରର ପ୍ରତିକ୍ରିୟା ଏଠି ଦେଖାଗଲା। ଦ୍ୱୈତ ବିସ୍ଥାପନ ବି ଦେଖାଗଲା, ପ୍ରଶମନୀକରଣ ବି ଦେଖାଗଲା, ଆଉ କ'ଣ ଅବକ୍ଷେପଣ ବି ଦେଖାଗଲା। ତାପରେ ଆମର ନେକ୍ସଟ କ୍ୱେଶ୍ଚନ ଉପରକୁ ଯିବା ଯେ ଗୋଟେ ରାସାୟନିକ ଯଦି 3 ନମ୍ବର କ୍ୱେଶ୍ଚନ ଉପରକୁ ଆମେ ଯିବା, ଯଦି କୌଣସି ଏକ ରାସାୟନିକ ପ୍ରତିକ୍ରିୟାରେ କୌଣସି ଏକ ରାସାୟନିକ ପ୍ରତିକ୍ରିୟାରେ ଜଳୀୟ ଦ୍ରବଣରେ କୌଣସି ଏକ ଅବକ୍ଷେପ ଯଦି ସୃଷ୍ଟି ହୋଇଥାଏ, ତାହାକୁ କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା କୁହାଯାଏ? କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା କୁହାଯିବ? ରାସାୟନିକ ପ୍ରତିକ୍ରିୟା କୁହାଯାଏ। ତମର ଅପସନ୍ ଏ ରହିଲା ବିଘଟନ, ଅପସନ୍ ବି ରହିଲା ସଂଶ୍ଳେଷଣ, ଅପସନ୍ ସି ରହିଲା ଅବକ୍ଷେପଣ, ଅପସନ୍ ଡି ରହିଲା ବିସ୍ଥାପନ। ତ ଏଇଟା କୋଉ ପ୍ରକାର ରାସାୟନିକ ପ୍ରତିକ୍ରିୟା? ଅବକ୍ଷେପ ସୃଷ୍ଟି ହେଉଛି। ଅବକ୍ଷେପ ସୃଷ୍ଟି ହେଲା ମାନେ କ'ଣ ଏଇଟା ହେଇଥିବ? ଦ୍ୱୈତ ବିସ୍ଥାପନ ପ୍ରକ୍ରିୟା ତ ହବ, ତତ୍ସହିତ ଏଟା କ'ଣ କୁହାଯିବ? ଅବକ୍ଷେପଣ ବି କୁହାଯିବ। ଅବକ୍ଷେପ ସୃଷ୍ଟି ହେଲା, ଅବକ୍ଷେପଣ। ତେଣୁ ଆମର ଆନ୍ସର ହେଇଗଲା କ'ଣ? ଅବକ୍ଷେପଣ। ତ ନେକ୍ସଟ କ୍ୱେଶ୍ଚନ ଆମର ଯିବା। ନେକ୍ସଟ ୱାନ୍, ତେଲ ଓ ଚର୍ବି ଜାତୀୟ ଖାଦ୍ୟକୁ ବାୟୁରୋଧୀ ପାତ୍ରରେ ରଖିଲେ ତାହାର କ'ଣ ହୁଏ ନାହିଁ? ତେଲ ଓ ଚର୍ବି ଜାତୀୟ ଖାଦ୍ୟକୁ ବାୟୁରୋଧୀ ପାତ୍ରରେ ରଖିଲେ ତାହାର କ'ଣ ହୁଏ ନାହିଁ? ତାହାର କ'ଣ ହୁଏ ନାହିଁ? କ'ଣ ହୁଏ ନାହିଁ? ଅପସନ୍ ଏ ରହିଲା ବିଘଟନ, ଅପସନ୍ ବି ଜାରଣ, ଅପସନ୍ ସି ବିଜାରଣ, ଅପସନ୍ ଡି କ'ଣ ଦେଲା? ଅପଘଟନ। ତେଲ ବା ଚର୍ବି ଜାତୀୟ ମେନ୍ ଉପରେ କ'ଣ କୁହାଯାଉଛି ନା ଖାଦ୍ୟ ଜାତୀୟ ପଦାର୍ଥ କଥା କୁହାଯାଉଛି। ଖାଦ୍ୟ ଜାତୀୟ ପଦାର୍ଥ ଗୁଡ଼ିକ କ'ଣ ଘଟିଲେ ତା ସଡ଼ା ଅବସ୍ଥାକୁ ଆସିଯାଇଥାଏ? ଜାରଣ ଘଟିଲେ। ଜାରଣ ଘଟିଲେ କି ନୁହେଁ, ସେ ଅକ୍ସିଜେନ ସହିତ ରିଆକ୍ଟ କଲେ ଯାଇକି କିଛି ଗୋଟେ ନଷ୍ଟ ହବ। ତେଣୁ ତାକୁ ଆମେ କ'ଣ ଜାରଣ ଘଟିବାକୁ ଦେବା ନାହିଁ। ଜାରଣ ଘଟିବାକୁ ଦେବା ନାହିଁ ତାର ମତଲବ କ'ଣ? ତା ମାନେ ଆମେ ଅକ୍ସିଜେନ ଆଡ୍ କରିବାକୁ ଦେବା ନାହିଁ। ଅକ୍ସିଜେନ ଆଡ୍ କରିବାକୁ କ'ଣ କୁହାଯାଇଥାଏ? ଜାରଣ କୁହାଯାଇଥାଏ, ବା ତାକୁ ଆମେ ଜାରିତ ହେବାକୁ ଦେବା ନାହିଁ, ସେଇ କଥା ସେ କହିଲା। ତେଣୁ ଜାରିତ ହେବା ପାଇଁ ଅକ୍ସିଜେନ ଆବଶ୍ୟକ ଦରକାର ପଡ଼େ। ତେଣୁ ଆମେ ତାକୁ ଅକ୍ସିଜେନ ବାୟୁରୋଧୀ କହିଲା ମାନେ ଅକ୍ସିଜେନ ଦେବା ନାହିଁ। ଅକ୍ସିଜେନ ଦେବା ନାହିଁ ମାନେ ତାକୁ ଜାରଣ ହେବାକୁ ଦେବା ନାହିଁ। ତେଣୁ ତାର କ'ଣ ଜାରଣ ହୁଏ ନାହିଁ, ତାର ଜାରଣ ହୁଏ ନାହିଁ। ଆମର ଆନ୍ସର ହେଇଗଲା ତାର ଜାରଣ ହୁଏ ନାହିଁ। ତାପରେ ଆମେ ଆମର ନେକ୍ସଟ କ୍ୱେଶ୍ଚନ ଉପରକୁ ଯିବା ଯେ କ'ଣ ଆମର ରାସାୟନିକ। ତାପରେ 5 ନମ୍ବର କ୍ୱେଶ୍ଚନ ପଚାରିଲା, ତାପ, ଆଲୋକ, ବିଦ୍ୟୁତ, ତାପ, ଆଲୋକ, ବିଦ୍ୟୁତ, ଉତ୍ପ୍ରେରକ ଆଦି ରାସାୟନିକ ପ୍ରତିକ୍ରିୟାର ସର୍ତ୍ତ ଗୁଡ଼ିକ, ଆଦି ରାସାୟନିକ ପ୍ରତିକ୍ରିୟାର ସର୍ତ୍ତ ଗୁଡ଼ିକ କେଉଁଠାରେ ଦର୍ଶାଯାଏ? କେଉଁଠାରେ ଦର୍ଶାଯାଏ? ତ ଆମର ଅପସନ ରହିଲା ପ୍ରତିକାରକ ପାର୍ଶ୍ୱରେ, ଉତ୍ପାଦ ପାର୍ଶ୍ୱରେ, ତୀର ଚିହ୍ନ ଉପରେ, ତୀର ଚିହ୍ନ ଉପରେ କିମ୍ବା ତଳେ। ହେଲା କ'ଣ ଆମର?
ନା ପ୍ରତିକାରକ ପାର୍ଶ୍ୱରେ, ପ୍ରତିକାରକ ପାର୍ଶ୍ୱରେ, ପ୍ରତିକାରକ ପାର୍ଶ୍ୱରେ। ବିରେ ଦେଲା କ'ଣ? ଉତ୍ପାଦ ପାର୍ଶ୍ୱରେ, ଉତ୍ପାଦ ପାର୍ଶ୍ୱରେ। ସିରେ ଦେଲା କ'ଣ? ସିରେ ଦେଲା କ'ଣ? ତୀର ଚିହ୍ନ ଉପରେ, ତୀର ଚିହ୍ନ ଉପରେ। ଡି ରହିଲା କ'ଣ? ତୀର ଚିହ୍ନ ଉପରେ ବା ତଳେ, ତୀର ଚିହ୍ନ ଉପରେ ବା ତଳେ। ତ ଆମର ଆନ୍ସର କ'ଣ ହେଇଯିବ? ଯୋଉ ଏଇ ଯୋଉ ତାପ, ଆଲୋକ, ବିଦ୍ୟୁତ ଉତ୍ପ୍ରେରକ ଆଦି କାହିଁକି ୟୁଜ୍ କରାଯାଇଥାଏ ନା ରାସାୟନିକ ପ୍ରତିକ୍ରିୟାର ତୀବ୍ରତାକୁ ବଢ଼ାଇବା ପାଇଁ, ତାର ତୀବ୍ରତାକୁ ବଢ଼ାଇବା ପାଇଁ, ତାର ଯୋଉ ପ୍ରତିକ୍ରିୟାର ରେଟ୍ଟାକୁ ବଢ଼ାଇବା ପାଇଁ ଏଇ କାରକ ବା ସର୍ତ୍ତ ଗୁଡ଼ିକ ୟୁଜ୍ କରାଯାଇଥାଏ। ସେଗୁଡ଼ିକ କେଉଁଠି ୟୁଜ୍ କରାଯାଇଥାଏ? ତୀର ଚିହ୍ନ ଉପରେ କରାଯାଇଥାଏ ବା ତୀର ଚିହ୍ନ ତଳେ କରାଯାଇଥାଏ। ତ ସେଇ ଅନୁସାରେ ଆମର ଆନ୍ସର କ'ଣ ହେଇଯିବ? ତୀର ଚିହ୍ନ ଉପରେ ବା ତୀର ଚିହ୍ନ ତଳେ। ଆଚ୍ଛା, ତୀର ଚିହ୍ନ କ'ଣ ଦର୍ଶାଇଥାଏ? ଯେ ପ୍ରତିକାରର ଦିଗ ଦର୍ଶାଇଥାଏ, ଯେ ପ୍ରତିକାରକରୁ ଉତ୍ପାଦ ସୃଷ୍ଟି ହେଉଛି, ପ୍ରତିକାରରୁ ଉତ୍ପାଦ ସୃଷ୍ଟି ହେଉଛି। ଏଇ ପ୍ରତିକାରକୁ ନେଇ ଏଇ ଉତ୍ପାଦ ସୃଷ୍ଟି ହେଉଛି, ଏଇ ପ୍ରତିକାରକରୁ ଏଇ ଉତ୍ପାଦ ଗୁଡ଼ିକ ସୃଷ୍ଟି ହେଉଛି। ତ ନୋଟ୍ ଡାଉନ୍ କରିନିଅ। ବର୍ତ୍ତମାନ ମୁଁ ଇରେଜ୍ କରିଦେବି 1, 2 ଆଣ୍ଡ 3। ବର୍ତ୍ତମାନ ମୁଁ ଇରେଜ୍ କରିଦେଉଛି। ତାପରେ ଆମେ ଆମର ନେକ୍ସଟ କ୍ୱେଶ୍ଚନ ଉପରକୁ ଯିବା। ଆମର ନେକ୍ସଟ କ୍ୱେଶ୍ଚନ ଗଲା 5 ନମ୍ବର କ୍ୱେଶ୍ଚନ, 5 ଗଲା। ନେକ୍ସଟ ଆମର କ୍ୱେଶ୍ଚନ 6 ଉପରକୁ ଯିବା। କ୍ୱେଶ୍ଚନ 6, ମ୍ୟାଗ୍ନେସିୟମ ତାର ବାୟୁରେ ଜଳିଲେ କ'ଣ ଉତ୍ପନ୍ନ ହୁଏ? ମ୍ୟାଗ୍ନେସିୟମ ତାର ବାୟୁରେ ଜଳିଲେ କ'ଣ ଉତ୍ପନ୍ନ ହୁଏ? କ'ଣ ଉତ୍ପନ୍ନ ହୁଏ? ଆମର କ୍ୱେଶ୍ଚନ ଏ, ଅପସନ୍ ଏ ରହିବ Mg2O2, option B ରହିବ Mg2O, Mg2O, option C ରହିବ MgO, option D ରହିବ MgO2। ତ ଆମର ମ୍ୟାଗ୍ନେସିୟମ ପାତ ଫର୍ଷ୍ଟ ଲେକ୍ଚର ନମ୍ବର 1 ମନେ କର, ମନେ ପକାଅ। ସେଠି ମୁଁ କହିଥିଲି, ଗୋଟେ ଏକ୍ଜାମ୍ପଲ ଦେଇଥିଲି। ଫର୍ଷ୍ଟ ମୁଁ ଏକ୍ଜାମ୍ପଲ କ'ଣ ଦେଇଥିଲି? ଯେତେବେଳେ ଗୋଟେ ମ୍ୟାଗ୍ନେସିୟମ ତାର କଥା ହେଇଛି, ମ୍ୟାଗ୍ନେସିୟମ ତାର କଥା କହିଲେ ଆମେ ସେଠି କ'ଣ ନେଇଥିଲେ? ମ୍ୟାଗ୍ନେସିୟମ ପାତ। ଯଦି ଆମେ ମ୍ୟାଗ୍ନେସିୟମ ପାତକୁ ବର୍ଣ୍ଣରରେ ଜଳାଇବା, ପାଉଁଶ ଆକାରରେ କିଛି ବାହାରିବ, ପାଉଁଶ ଆକାର ଆସ୍ ଗୋଟେ ଫର୍ମେସନ ହେଇଥାଏ। ସେଇ ଆସ୍ଟା କ'ଣ କୁହାଯାଉଥିଲା ଆମର? Magnesium oxide. ଆଉ ସେଇ ମ୍ୟାଗ୍ନେସିୟମ ଅକ୍ସାଇଡର ସିମ୍ବଲ କ'ଣ ଥିଲା? MgO, MgO, magnesium oxide. ତେଣୁ ସେମ୍ ଫର୍ମାଟ, ସେ ମ୍ୟାଗ୍ନେସିୟମ ତାର ହଉ, ଆମେ ସେଠି ପାତ କଥା କହୁଥିଲେ, ସେଠି ଦେଲା କେତେ? ମ୍ୟାଗ୍ନେସିୟମ ତାର। ମ୍ୟାଗ୍ନେସିୟମ ତାର ବାୟୁରେ ଜଳିଲେ କ'ଣ ଦେବ? ମ୍ୟାଗ୍ନେସିୟମ ଅକ୍ସାଇଡ ଦେବ, that is ଆମର କ'ଣ? MgO। Next ଆମେ ଆମର 7 ନମ୍ବର କ୍ୱେଶ୍ଚନ ଉପରକୁ ଦେବା ଯେ ଚୂନ ପାଣିର ରାସାୟନିକ ସଂକେତ କ'ଣ? ଚୂନ ପାଣିର ରାସାୟନିକ ସଂକେତ କ'ଣ? ରାସାୟନିକ ସଂକେତ କ'ଣ? ଚୂନ ପାଣିର ରାସାୟନିକ ସଂକେତ କ'ଣ? ଅପସନ୍ ଏ ଦେଲା କ'ଣ? CaO। Option B ଦେଲା Ca2OH। Option C ଦେଲା CaOH ର ହୋଲ୍ ଟ୍ୱାଇସ୍। ଅପସନ୍ ଡି ଦେଲା CaOH ର ହୋଲ୍ ଥ୍ରାଇସ୍, CaOH ର ହୋଲ୍ ଥ୍ରାଇସ୍। ତ ଆମର ଆନ୍ସର କ'ଣ ହବ? ଚୂନ ପାଣି କଥା କୁହାଯାଉଛି, ମାନେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ। ତାର ଯୋଉ ସାଇଣ୍ଟିଫିକ ନେମ୍ ହେଲା କ'ଣ ଆମର? କ୍ୟାଲସିୟମ ହାଇଡ୍ରୋକ୍ସାଇଡ। ତ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ର ସିମ୍ବଲ କ'ଣ ହେଇଯିବ? CaOH ର ହୋଲ୍ ଟ୍ୱାଇସ୍। ତ ଆମର ଆନ୍ସର କ'ଣ ହେଇଗଲା? କ'ଣ ହେଇଗଲା? ଚୂନ ପାଣିର ରାସାୟନିକ ସଂକେତ କ'ଣ ହେଇଗଲା? CaOH ର ହୋଲ୍ ଟ୍ୱାଇସ୍। ଆଚ୍ଛା, ଏଇଟା ଗୋଟେ ଯୌଗିକ। ଏଇ ଯୋଉ ସଂକେତଟା ଆମେ କହିଲେ, ଏଇ ସଂକେତକୁ କ'ଣ କୁହାଯାଇଥାଏ? ଏଇ ସଂକେତକୁ କ'ଣ କୁହାଯାଇଥାଏ? ଆଣବିକ ସଂକେତ। କ'ଣ? ଆଣବିକ ସଂକେତ। ଓକେ, ତାପରେ ଆମେ ଆମର 8 ନମ୍ବର କ୍ୱେଶ୍ଚନ ଉପରକୁ ଯିବା ଯେ 2 H2 plus O2 gives H2O। ଏଠାରେ କାହାର ଜାରଣ ଘଟୁଛି? ଏଠାରେ କାହାର ଜାରଣ ଘଟୁଛି? ଜାରଣ ଘଟୁଛି। ଅପସନ୍ ଏ ଦେଲା କେତେ ନା O2 ଦେଲା। ଅପସନ୍ ବି ଆମର କ'ଣ ଦେଲା? H2 ଜଳ ଦେଇଦେଲା। ଅପସନ୍ ସି ଦେଲା କ'ଣ ଆମର? ହାଇଡ୍ରୋଜେନ ଦେଲା। ଅପସନ୍ ଡି ଦେଲା କ'ଣ? ଅପସନ୍ ଡି କ'ଣ ଦେଲା ନା ଉଭୟ H2 ଏବଂ H2, ଉଭୟ H2 ଏବଂ H2। ବର୍ତ୍ତମାନ ଲକ୍ଷ୍ୟ କର, ମୁଁ କ'ଣ କହିଥିଲି? କାହାର ଜାରଣ ଘଟିଥାଏ ମାନେ କୌଣସି ଏକ ମୌଳିକ ବା ଯୌଗିକରେ ଅକ୍ସିଜେନ ଆଡ କରିବାକୁ କ'ଣ କୁହାଯାଇଥାଏ? ଜାରଣ କୁହାଯାଇଥାଏ। ତେଣୁ ଏଠି କାହାର ଜାରଣ ଘଟୁଛି? ଏଠି H2 ସହିତ O2 ଆସିକି ମିଶୁଛି। ତେଣୁ ଓଭରଅଲ୍ କାହାର ଜାରଣ ଘଟିଲା? H2 ର ଜାରଣ ଘଟିଲା। H2 ର ଜାରଣ ଘଟୁଛି କି? H2 ଆମର ବାହାରିଲା, ପ୍ରଡକ୍ଟଟା ବାହାରିଲା। ତା ଜାରଣ ଘଟୁଛି କି? ଜାରଣ ଘଟି ସାରିଲା ପରେ ଆମର ଜାରିତ ପ୍ରଡକ୍ଟଟା ହଉଛି H2। ଜାରିତ ପ୍ରଡକ୍ଟଟା ହଉଛି ଆମର H2। ତେଣୁ ସିଏ ପଚାରିଲା ଯେ କାହାର ଜାରଣ ଘଟୁଛି। ସିଏ ପଚାରି ନାହିଁ ଜାରିତ ପଦାର୍ଥ ବା ଜାରିତ ପ୍ରଡକ୍ଟଟା କ'ଣ ପଚାରିଛି କି ନା। ସିଏ ପଚାରିଲା କାହାର ଜାରଣ ଘଟୁଛି। କାହାର ଜାରଣ ଘଟୁଛି? H2 ର ଜାରଣ ଘଟୁଛି। ଆମର ଆନ୍ସର ହେଇଗଲା କ'ଣ? H2। Next ଆମ 9 ନମ୍ବର କ୍ୱେଶ୍ଚନ ଉପରକୁ ଯିବା ଯେ ଚୂନ ପାଣି ଓ ଅଙ୍ଗାରକାମ୍ଳ ମଧ୍ୟରେ, ଚୂନ ପାଣି ଓ ଅଙ୍ଗାରକାମ୍ଳ ମଧ୍ୟରେ, ଅଙ୍ଗାରକାମ୍ଳ ମଧ୍ୟରେ, ଅଙ୍ଗାରକାମ୍ଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି, ରାସାୟନିକ ପ୍ରତିକ୍ରିୟା ଘଟି, ରାସାୟନିକ ପ୍ରତିକ୍ରିୟା ଘଟି ଜଳ ଓ କ'ଣ ଉତ୍ପନ୍ନ କରେ? ଜଳ ଓ କ'ଣ ଉତ୍ପନ୍ନ କରେ? ଆଚ୍ଛା, ୟାର ମୁଁ କ'ଣ ଦେବି ନାହିଁ? ଅପସନ୍ ଦେବିନି। ୟାର ମୁଁ ଅପସନ୍ ଦେବିନି, ତମକୁ ନିଜେ କରିବ, ତମେ ନିଜେ କରିବ ଏଟା ୱିଦାଉଟ୍ ଅପସନରେ। ଆମେ କ'ଣ କରିବା? ରିଆକ୍ସନଟା ଲେଖିବା। ଚୂନ ପାଣି, ଚୂନ ପାଣି କଥା କୁହାହଉଛି ମାନେ ଆମର କ୍ୟାଲସିୟମ ହାଇଡ୍ରୋକ୍ସାଇଡ କଥା କୁହାହେଲା, CaOH whole twice। କାହା ସହିତ ରିଆକ୍ଟ କରିବ? କାର୍ବନ ଡାଇଅକ୍ସାଇଡ ସହିତ ରିଆକ୍ଟ କରିବ। କ'ଣ ଫର୍ମେସନ କରିବ? ଫର୍ମେସନ କ'ଣ କରିଥାଏ? କ'ଣ କରିଥାଏ? Calcium carbonate. Calcium carbonate CaCO3 ଆସିବ। CaCO3 plus ଆସିଥାଏ ଆମର H2, plus ଆସିଥାଏ ଆମର H2। ତ ବାଲାନ୍ସ କରିଦେଲେ ହେଇଯିବ। ଅଲରେଡି ବାଲାନ୍ସ ହେଇକି ଅଛି, ଅଲରେଡି ବାଲାନ୍ସ ହେଇକି ଅଛି, ଅଲରେଡି ବାଲାନ୍ସ ହେଇକି ଅଛି। ତ ୱାଟର ସହିତ ଆମର କ'ଣ ବାହାରିଲା? କ୍ୟାଲସିୟମ କାର୍ବୋନେଟ। ଆମର ଆନ୍ସର କ'ଣ ହେଇଯିବ? କ'ଣ ବାହାରିଥାଏ? କ୍ୟାଲସିୟମ କାର୍ବୋନେଟ ବାହାରିଥାଏ। ଆନ୍ସରରେ କ'ଣ ଲେଖିବା? କ୍ୟାଲସିୟମ କାର୍ବୋନେଟ ସିମ୍ବଲ ଲେଖିବା, ଆମର ୟୁଜ କରିବା CaCO3। ଆମର କ'ଣ ବାହାରିବ? Calcium carbonate. Next ଆମର 10 ନମ୍ବର କ୍ୱେଶ୍ଚନ ଉପରକୁ ଯିବା। Question number 10, question number 10, 2 Mg plus O2, 2 Mg plus O2 gives 2 MgO। ପଚାରିଲା କ'ଣ ନା ଏହି ପ୍ରତିକ୍ରିୟାରେ ବିଜାରକ କିଏ? ଏହି ପ୍ରତିକ୍ରିୟାରେ ବିଜାରକ କିଏ? ବିଜାରକ କିଏ? ମୋର ଅପସନ ଦେଲା, କ'ଣ ଦେଲା ଅପସନ? O2 ଦେଲା, O2 ଦେଲା। ବି ରେ ଦେଲା କ'ଣ ଆମର? Magnesium oxide, magnesium oxide. C ରେ କ'ଣ ଦେଲା? ମ୍ୟାଗ୍ନେସିୟମ ଦେଲା। ଆଉ ଡି ରେ କ'ଣ ଦେଲା? ଉଭୟ O2 Mg, ଉଭୟ O2 ଓ MgO। ତ ବର୍ତ୍ତମାନ ଲକ୍ଷ୍ୟ କର, ପଚାରିଲା କ'ଣ? ବିଜାରକ କିଏ? ବିଜାରକ କିଏ ହବ ଏଠି? ଇଏ ଜାରିତ ହଉଛି, ଜାରିତ ହଉଛି। ତେଣୁ ଏଠି ଜାରକ କିଏ? ଅକ୍ସିଜେନ ହେଲା ଜାରକ।
ବିଜାରକ କିଏ ହେଇଯିବ? ଆଉ ଯିଏ ରେଷ୍ଟ ବଞ୍ଚିଗଲା, କିଏ ବଞ୍ଚି ଯାଉଛି ଆମର? ମ୍ୟାଗ୍ନେସିୟମ ବଞ୍ଚି ଯାଉଛି। ତେଣୁ ଆମର ବିଜାରକ କିଏ ହେଇଗଲା? ମ୍ୟାଗ୍ନେସିୟମ ହେଇଗଲା ଆମର ବିଜାରକ। ବୁଝିଲା କି ନାହିଁ? ଲକ୍ଷ୍ୟ କର, ଆକ୍ଚୁଆଲି କ'ଣ ହେଇଥାଏ। ଜାରକ କିଏ? ଜାରକ କିଏ ଆମର? ଅକ୍ସିଜେନ। ବିଜାରକ କିଏ? ହାଇଡ୍ରୋଜେନ। ବଟ୍ ଏଠି ଆମର ହାଇଡ୍ରୋଜେନ କଥା ହିଁ ଉଠୁନାହିଁ, ଅକ୍ସିଜେନ କଥା ଉଠୁଛି। ଅକ୍ସିଜେନ ଆଡ୍ ହେଲା ମାନେ ଜାରଣ ହଟିଲା, ଜାରିତ କିଏ ହେଲା? ମ୍ୟାଗ୍ନେସିୟମ ହେଲା। ସେ ଜାରିତ ହେଲା ମାନେ କ'ଣ ହେଇଯିବ? ସିଏ ଗୋଟେ ବିଜାରକ। ତ ଆମର ବିଜାରକ କିଏ ହେଇଗଲା? ମ୍ୟାଗ୍ନେସିୟମ। ତାପରେ ଆମର 11 ନମ୍ବର କ୍ୱେଶ୍ଚନ ଉପରକୁ ଯିବା। 11 ନମ୍ବର କ୍ୱେଶ୍ଚନ ଉପରକୁ ଯିବା ଯେ ଫେରସ୍ ସଲଫେଟକୁ ଉତ୍ତପ୍ତ କଲେ କେତୋଟି ଗ୍ୟାସୀୟ ଉତ୍ପାଦ ମିଳେ? ଫେରସ୍ ସଲଫେଟକୁ ଫେରସ୍ ସଲଫେଟକୁ ଉତ୍ତପ୍ତ କଲେ କେତୋଟି ଗ୍ୟାସ ମିଳେ? ଅପସନ୍ ଏ ଗୋଟିଏ, ଅପସନ୍ ବି ଦୁଇଟି, ଅପସନ୍ ସି କ'ଣ ତିନୋଟି, ଅପସନ୍ ଡି ଚାରୋଟି। ଫେରସ୍ ସଲଫେଟକୁ ଉତ୍ତପ୍ତ କଲେ, ମାନେ ତାର ବିଘଟନ କରୁଛନ୍ତି, ଫେରସ୍ ସଲଫେଟକୁ ବିଘଟନ କଲେ କ'ଣ ଆସେ ଆମର? Fe2SO4। Fe2SO4 କୁ ଆମେ କ'ଣ କରନ୍ତି ନା ବିଘଟନ କରିଦିଅନ୍ତି। ବିଘଟନ କଲେ କ'ଣ ଆସିବ ଆମର? କ'ଣ କ'ଣ ବାହାରିଥାଏ? ଗୋଟେ ବାହାରିଥାଏ କ'ଣ? ସଲଫର ଡାଇଅକ୍ସାଇଡ। ଆଉ ଗୋଟେ ବାହାରିଥାଏ କ'ଣ? ସଲଫର ଟ୍ରାଇଅକ୍ସାଇଡ। ଦୁଇଟା ଗ୍ୟାସ୍ ବାହାରିଥାଏ। ତେଣୁ ସେଇ ହିସାବରେ ଆମର ଆନ୍ସର କ'ଣ ହେଇଯିବ? ଆମର ଆନ୍ସର କ'ଣ ହେଇଯିବ? ଦୁଇଟା ଗ୍ୟାସ୍ ବାହାରିଲା, sulphur dioxide, sulphur trioxide. Okay, next question ଉପରକୁ ଯିବା। ଜିଙ୍କ ଧାତୁ ସହ, କ୍ୱେଶ୍ଚନ ନମ୍ବର 12, ଜିଙ୍କ ଧାତୁ ସହ ଲଘୁ ହାଇଡ୍ରୋକ୍ଲୋରିକ ଏସିଡ, ଲଘୁ ହାଇଡ୍ରୋକ୍ଲୋରିକ ଏସିଡର ଲଘୁ ହାଇଡ୍ରୋକ୍ଲୋରିକ ଏସିଡର ରାସାୟନିକ ପ୍ରତିକ୍ରିୟାଟି ତାପମାତ୍ରା ପରିବର୍ତ୍ତନ ଦୃଷ୍ଟିରୁ, ତାପମାତ୍ରା ପରିବର୍ତ୍ତନ ଦୃଷ୍ଟିରୁ କି ପ୍ରକାରର ପ୍ରତିକ୍ରିୟା? କି ପ୍ରକାରର ପ୍ରତିକ୍ରିୟା? ଅପସନ୍ ଏ ତାପ ଉତ୍ପାଦୀ। ଅପସନ୍ ଏ କ'ଣ? ତାପ ଉତ୍ପାଦୀ। ଅପସନ୍ ବି ତାପ ଶୋଷୀ। ଅପସନ୍ ସି ତାପ ଶୋଷୀ କିମ୍ବା ତାପ ଉତ୍ପାଦୀ। ତାପ ଶୋଷୀ କିମ୍ବା ତାପ ଉତ୍ପାଦୀ। ଅପସନ୍ ଡି କୌଣସିଟି ନୁହେଁ, କୌଣସିଟି ନୁହେଁ। ତ ଜିଙ୍କ ଧାତୁ ସହ ଲଘୁ ହାଇଡ୍ରୋକ୍ଲୋରିକ ଏସିଡର ରାସାୟନିକ ପ୍ରତିକ୍ରିୟାଟି ତାପମାତ୍ରା ପରିବର୍ତ୍ତନ ଦୃଷ୍ଟିରୁ କି ପ୍ରକାରର ପ୍ରତିକ୍ରିୟା ହେବ? ତାପ ଉତ୍ପାଦୀ ନା ତାପ ଶୋଷୀ ନା ତାପ ଶୋଷୀ କିମ୍ବା ତାପ ଉତ୍ପାଦୀ? ଜିଙ୍କ ଧାତୁ ଲଘୁ ହାଇଡ୍ରୋକ୍ଲୋରିକ ଏସିଡ ସହିତ ରିଆକ୍ଟ କରିବ, ମାନେ ପ୍ରତିକ୍ରିୟା କରିବ, କ'ଣ ବାହାର କରୁଥିବ? ତାପ ବାହାର କରିବ। ତାପ ବାହାର କରିବ ମାନେ ଉତ୍ପନ୍ନ କରିବ। ତାପ ଉତ୍ପନ୍ନ କଲେ ତାକୁ କ'ଣ କୁହାଯାଏ? ଯେଉଁ ରାସାୟନିକ ପ୍ରତିକ୍ରିୟା ତାପ ଉତ୍ପନ୍ନ କରିଥାଏ, ତାକୁ କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା କୁହାଯାଏ? ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ତ ଆମର ଆନ୍ସର କ'ଣ ହେଇଯିବ ସେଇ ଅନୁସାରେ? ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। 13, question number 13, marble ମାର୍ବଲ ରାସାୟନିକ ସଂକେତ କ'ଣ? ମାର୍ବଲ ରାସାୟନିକ ସଂକେତ କ'ଣ? ମାର୍ବଲ ଆମର ଯୋଉ ଟାଇଲ୍ସ ଯୋଉ ପଡୁଛି, ଟାଇଲ୍ସ ଯୋଉ ପଡୁଛି ଘର ଘରରେ, ସେଇ ଟାଇଲ୍ସର ରାସାୟନିକ ସଂକେତ କ'ଣ? ଟାଇଲ୍ସ ରାସାୟନିକ ସଂକେତ କ'ଣ ହେଇଥିବ? ଟାଇଲ୍ସ ଆମର କ'ଣ ଚୂନରୁ ତିଆରି ହେଇଥିବ। ଚୂନରୁ କାହା ସହିତ ରିଆକ୍ଟ କରିବ ଚୂନ? ସେଇ ଯୋଉ ଚୂନ କାହା ସହିତ ରିଆକ୍ଟ କରିଥିବ? ଆମର କାର୍ବନ ଡାଇଅକ୍ସାଇଡ ସହିତ ରିଆକ୍ଟ କରିବ। ଆଉ ଚୂନ ପାଣି ବା ଚୂନ କାର୍ବନ ଡାଇଅକ୍ସାଇଡ ସହିତ ରିଆକ୍ଟ କରିକି କ'ଣ ଫର୍ମେସନ କରିଥାଏ? କ'ଣ ଫର୍ମେସନ କରିଥାଏ? କ୍ୟାଲସିୟମ କାର୍ବୋନେଟ୍ ଫର୍ମେସନ କରିଥାଏ। ତ ଆମର ମାର୍ବଲର ଯୋଉ ରାସାୟନିକ ସଂକେତ କ'ଣ ହେଇଯିବ? Calcium carbonate. ଆନ୍ସର ଲେଖ କ'ଣ ନା କ୍ୟାଲସିୟମ କାର୍ବୋନେଟ୍, CaCO3। Okay, ବର୍ତ୍ତମାନ ନୋଟ୍ ଡାଉନ୍ କରିନିଅ, ମୁଁ ଇରେଜ କରିବି। 1, 2, 3। ତାପରେ କ୍ୱେଶ୍ଚନ 14 ଦବା ଆମେ। କ୍ୱେଶ୍ଚନ 14, ଧାତୁର ସଂକ୍ଷାରଣ କି ପ୍ରକାର ରାସାୟନିକ ପ୍ରତିକ୍ରିୟା? କି ପ୍ରକାର ରାସାୟନିକ ପ୍ରତିକ୍ରିୟା? ଅପସନ ଏ ବିଘଟନ, ଅପସନ ବି ସଂଶ୍ଳେଷଣ, ଅପସନ ସି ବିସ୍ଥାପନ, ଅପସନ ଡି ଜାରଣ। ଧାତୁର ସଂକ୍ଷାରଣ ମାନେ ସଂକ୍ଷାରଣଟା କାହା ପାଇଁ ହେଇଥାଏ? ଅକ୍ସିଜେନ ପାଇଁ ହେଇଥାଏ। ଜାରଣ କୌଣସି ଏକ ଧାତୁ ଦ୍ରବ୍ୟ ପଦାର୍ଥ ଜାରିତ ହେବା ଦ୍ୱାରା ତାର ସଂକ୍ଷାରଣ ଘଟିଥାଏ। ଜାରିତ ହେବା ଦ୍ୱାରା ତାର ସଂକ୍ଷାରଣ ହୋଇଥାଏ। ତେଣୁ ଯଦି ଜାରିତ ହେଉଥାଏ, ତେଣୁ ସେଇ ଯେଉଁ ଜାରିତ ହେବା ପ୍ରକ୍ରିୟା ତାକୁ ଆମର କେଉଁ ପ୍ରକାର ପ୍ରତିକ୍ରିୟା କୁହାଯାଇଥାଏ? ଜାରଣ କୁହାଯାଇଥାଏ। ତେଣୁ ଧାତୁର ସଂକ୍ଷାରଣ କି ପ୍ରକାର ରାସାୟନିକ ପ୍ରତିକ୍ରିୟା? ଜାରଣ। ତାପରେ ଆମର କ୍ୱେଶ୍ଚନ ନମ୍ବର 15 ଉପରକୁ ଯିବା। କ୍ୱେଶ୍ଚନ ନମ୍ବର 15, ଏକ ରାସାୟନିକ ପ୍ରତିକ୍ରିୟାରେ ସୃଷ୍ଟି ହେଉଥିବା ଅଦ୍ରାବ୍ୟ ପଦାର୍ଥକୁ କ'ଣ କୁହାଯାଏ? ଅପସନ ଏ ଅବକ୍ଷେପ, ଅପସନ ବି ଅପଦ୍ରବ, ଅପସନ ସି କଠିନ ପଦାର୍ଥ, ଅପସନ ଡି ଅବକ୍ଷେପଣ। ତ କୌଣସି ଏକ ରାସାୟନିକ ପ୍ରତିକ୍ରିୟାରେ ସୃଷ୍ଟି ହେଉଥିବା ଅଦ୍ରବ୍ୟ ପଦାର୍ଥକୁ କ'ଣ କୁହାଯାଏ? ଅବକ୍ଷେପ କୁହାଯାଏ। କ'ଣ କୁହାଯାଏ? ଅବକ୍ଷେପ କୁହାଯାଏ। ଅଦ୍ରାବ୍ୟ ମୁଁ ଯୋଉଟା କହୁଥିଲି ତମର ଫର୍ଷ୍ଟ ଲେକ୍ଚର, ସେକେଣ୍ଡ ଲେକ୍ଚର ମଧ୍ୟ କହୁଥିଲି, ସେକେଣ୍ଡ ଲେକ୍ଚର କହୁଥିଲି, ଯୋଉ ରାସାୟନିକ ପ୍ରତିକ୍ରିୟା ପରେ ଯୋଉ ରାସାୟନିକ ପରିବର୍ତ୍ତନ ଗୁଡ଼ିକ ପରିଲକ୍ଷିତ ହୋଇଥାଏ, ସେ ଯୋଉ ରାସାୟନିକ ପରିବର୍ତ୍ତନ କେତେ ଗୁଡ଼ିଏ ପରିବର୍ତ୍ତନ ରଖାଯାଏ ଯେ କୌଣସି କୋଉ ପ୍ରକାର ରାସାୟନିକ ପରିବର୍ତ୍ତନ ଯୋଉ ଘଟିଲା, ଯୋଉ ରାସାୟନିକ ପରିବର୍ତ୍ତନ ଘଟିଲା, କ'ଣ କ'ଣ ପରିବର୍ତ୍ତନ ଆମେ ପର୍ଯ୍ୟବେକ୍ଷଣ କଲେ ସୋ that ଆମେ କହିପାରିବା ଯେ ରାସାୟନିକ ପ୍ରତିକ୍ରିୟା ଘଟି ରାସାୟନିକ ପରିବର୍ତ୍ତନ ଘଟିଛି। କ'ଣ କ'ଣ ଥିଲା ତା ଭିତରୁ? ଥିଲା ଆମର କ'ଣ କ'ଣ ଥିଲା? ଗ୍ୟାସ ନିର୍ଗମନ ହବା, ଆଉ କ'ଣ ରଙ୍ଗ ଯୋଉ ତାର ଯୋଉ ପ୍ରତିକାରକ ବା ଉତ୍ପାଦର ଯୋଉ କଲର ଯାହା ଥିବ, ରଙ୍ଗ ଯାହା ଥିବ ତାହା ଚେଞ୍ଜ ହେଇଯିବା, ଆଉ କ'ଣ ଥିଲା ଆମର ଏ ଯୋଉ ଅବକ୍ଷେପ ବାହାରିବା, ଆଉ ଓଲ୍ଡ ବଣ୍ଡ ଆମର ପୁରୁଣା ବନ୍ଧ ଭାଙ୍ଗି ନୂତନ ବନ୍ଧର ଫର୍ମେସନ ହେବା, ନୂତନ ବନ୍ଧର ନିର୍ମାଣ ହବା, ହେଲା କି ନାହିଁ? ତାପମାତ୍ରାରେ ପରିବର୍ତ୍ତନ ଆସିବା, ତାପମାତ୍ରାରେ ଚେଞ୍ଜ ଆସିବା। ତ ଏଇଭଳିଆ ବହୁତ ଗୁଡ଼ିଏ ପରିବର୍ତ୍ତନ ଯୋଗୁଁ ଆମେ କହିପାରୁଥିଲେ ଯେ ସେଠି ଗୋଟେ ରାସାୟନିକ ପରିବର୍ତ୍ତନ ଘଟିଛି। ତ ସେଇ ହିସାବରେ ଗୋଟେ ଅଦ୍ରବ୍ୟ ପଦାର୍ଥ କଥା ମୁଁ ଯୋଉ କହୁଥିଲି, ଅଦ୍ରବ୍ୟ ପଦାର୍ଥ ଗୋଟେ ଯୋଉଟା କି ସେ ଗୋଟେ ସଲ୍ୟୁସନରେ, କୌଣସି ଏକ ସଲ୍ୟୁସନରେ କ'ଣ ନୁହଁ, ଦ୍ରବଣୀୟ ନୁହଁ, ସେଟା ଗୋଟେ ଅଦ୍ରବଣୀୟ ପଦାର୍ଥ। ସେ ଅଦ୍ରବଣୀୟ ପଦାର୍ଥ ବା ଅଦ୍ରବ୍ୟ ପଦାର୍ଥ କ'ଣ କୁହାଯାଉଥିଲା? ଅବକ୍ଷେପ। ଓକେ, ତାପରେ ଆମେ ଯିବା ଆମର କ୍ୱେଶ୍ଚନ ନମ୍ବର 16 ଉପରେ। କ୍ୱେଶ୍ଚନ ନମ୍ବର 16, ଜାରଣ ବିଜାରଣ ପ୍ରତିକ୍ରିୟା କାହାକୁ କୁହାଯାଏ? ଜାରଣ ବିଜାରଣ ପ୍ରତିକ୍ରିୟା, ଜାରଣ ବିଜାରଣ ପ୍ରତିକ୍ରିୟା କାହାକୁ କୁହାଯାଏ? ଜାରଣ ବିଜାରଣ ପ୍ରତିକ୍ରିୟା କାହାକୁ କୁହାଯାଏ? କ'ଣ ଅପସନ ଦେଲା ନା, ଗୋଟିଏ ପଦାର୍ଥର ଜାରଣ ଅନ୍ୟ ଏକ ପଦାର୍ଥର ବିଜାରଣ ଘଟୁଥିବା ପ୍ରତିକ୍ରିୟା। ଗୋଟିଏ ପଦାର୍ଥର ଜାରଣ ଏବଂ ଅନ୍ୟ ଏକ ପଦାର୍ଥର ବିଜାରଣ। ଅପସନ ବି କ'ଣ ରହିଲା? ଗୋଟିଏ ପଦାର୍ଥର ଅକ୍ସିଜେନ ଯୋଗ ଅନ୍ୟ ଏକ ପଦାର୍ଥର ହାଇଡ୍ରୋଜେନ ବିୟୋଗ ଘଟୁଥିବା ପ୍ରତିକ୍ରିୟା। ଗୋଟିଏ ପଦାର୍ଥରେ ଅକ୍ସିଜେନର ଯୋଗ ଏବଂ ଅନ୍ୟ ଏକ ପଦାର୍ଥରେ ହାଇଡ୍ରୋଜେନର ଅପସାରଣ, ହାଇଡ୍ରୋଜେନର ଅପସାରଣ। ଆଉ କ'ଣ କୁହାଯିବ? ଆଉ କ'ଣ ଅପସନ ରହିଲା ଆମର? ଗୋଟିଏ ଧାତୁ ଗୋଟିଏ ଲବଣ ମଧ୍ୟରେ ପ୍ରତିକ୍ରିୟା ଘଟିଲେ, ଗୋଟିଏ ଧାତୁ ଓ ଗୋଟିଏ ଲବଣ ମଧ୍ୟରେ ପ୍ରତିକ୍ରିୟା ଘଟିଲେ, ମଧ୍ୟରେ ପ୍ରତିକ୍ରିୟା ଘଟିଲେ। ଅପସନ ଡି, ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ, କୌଣସିଟି ନୁହେଁ। ତ ଜାରଣ ବିଜାରଣ କାହାକୁ କୁହାଯାଉଥିଲା? ଏକା ସମୟରେ, ମାନେ ଗୋଟେ ପର୍ଟିକୁଲାର ଟାଇମରେ କୌଣସି ଏକ ପଦାର୍ଥରେ ଅକ୍ସିଜେନ ଯୋଗ ହେଉଥିବ, ସେହି ସମୟରେ ଅନ୍ୟ ଏକ ପଦାର୍ଥରୁ କ'ଣ ହେଉଥିବ? ଅନ୍ୟ ଏକ ପଦାର୍ଥରେ ହାଇଡ୍ରୋଜେନ ଯୋଗ ହେଉଥିବ। ଗୋଟେ ଅକ୍ସିଜେନ ଯୋଗ ହେଉଥିବ ଆଉ ଗୋଟେ ହାଇଡ୍ରୋଜେନ ଯୋଗ ହେଉଥିବ, ତାକୁ କୁହାଯାଉଥିବ ଜାରଣ ବିଜାରଣ ପ୍ରତିକ୍ରିୟା। ବା କୌଣସି ଏକ ପଦାର୍ଥରୁ ଅକ୍ସିଜେନ ବାହାରୁଥିବ ଆଉ କ'ଣ ଯୋଗ ହେଉଥିବ? ହାଇଡ୍ରୋଜେନ ଯୋଗ ହେଉଥିବ। ଅକ୍ସିଜେନ ବାହାରୁଥିବ, ହାଇଡ୍ରୋଜେନ ଯୋଗ ହେଉଥିବ, ତାହାକୁ କୁହାଯାଉଥିଲା ଜାରଣ ବିଜାରଣ ପ୍ରତିକ୍ରିୟା। ତ ସେଇ ହିସାବରେ ଆମ ଲକ୍ଷ୍ୟ କର, ଗୋଟିଏ ପଦାର୍ଥ ଜାରଣ ହେଉଛି ମାନେ କ'ଣ ହେଉଥିବ? ଆଇଦର ଅକ୍ସିଜେନ ଆଡ୍ ହେଉଥିବ ବା ହାଇଡ୍ରୋଜେନ ବାହାରୁଥିବ। ଆଉ କ'ଣ ଅନ୍ୟ ଏକ ପଦାର୍ଥ ବିଜାରଣ, ବିଜାରଣ ମାନେ ହାଇଡ୍ରୋଜେନ ଆଡ୍ ହେଉଥିବ, ଅକ୍ସିଜେନ ବାହାରୁଥିବ। ସେଇ ହିସାବରେ କାରଣ ଆମର ଏଇଟା ହେଇଗଲା କି ନାହିଁ? ଏଇଟା ଆମର ଆନ୍ସର ହେଇଗଲା। ତାପରେ ଆମର ନେକ୍ସଟ କ'ଣ ପଡୁଛି? ଫାର୍ଷ୍ଟ ଏଇଟା ଟିକ୍ ମାରିଦେବା ଯେ ଏଇଟା ଜାରଣ ବିଜାରଣ ପ୍ରତି ପରଫେକ୍ଟ ଗୋଟେ କ'ଣ ଆମର ଡେଫିନେସନ ହେଇଗଲା। ତାପରେ ଆମର ନେକ୍ସଟ କ୍ୱେଶ୍ଚନ, ନେକ୍ସଟ ଆମର ଅପସନ କରିବା, ଗୋଟିଏ ପଦାର୍ଥରେ ଅକ୍ସିଜେନର ଯୋଗ, ଅନ୍ୟ ଏକ ପଦାର୍ଥରେ ହାଇଡ୍ରୋଜେନର ଅପସାରଣ। ମାନେ ସିଏ ଟୋଟାଲ ଉପରେ କେବଳ କାହା କଥା କହିଲା? ଜାରଣ କଥା କହିଲା। ଆଉ ଗୋଟିଏ ଧାତୁ ଆଉ ଗୋଟିଏ ଲବଣ ମଧ୍ୟରେ ପ୍ରତିକ୍ରିୟା ଘଟିଲେ, ଗୋଟିଏ ଧାତୁ ଆଉ ଗୋଟିଏ ଲବଣ ମଧ୍ୟରେ ପ୍ରତିକ୍ରିୟା ଘଟିଲେ, ଏଟା ତ କେବେ ହବନି, ଛାଡ଼। ତ ଏଟା ଆମର ହେଲାନି ଆନ୍ସର। ତ ଏଟା ଛାଡ଼, ଏଗୁଡ଼ିକ ମଧ୍ୟ କୌଣସି ନୁହେଁ, ଏଟା ଛାଡ଼। ଏଟା ବି ଆମର ଆନ୍ସର। ଏଟା କେବଳ ଜାରଣ କଥା କହିଲା, କିନ୍ତୁ ସେ ପଚାରିଛି କ୍ୱେଶ୍ଚନ କଣ? ଜାରଣ ବିଜାରଣ ପ୍ରତିକ୍ରିୟା କାହାକୁ କୁହାଯାଏ? ତ ଆମର ଅପସନ ଏ ହେଇଯିବ ପରଫେକ୍ଟ ଆନ୍ସର। ତାପରେ ଆମେ କ୍ୱେଶ୍ଚନ 17 ଉପରକୁ ଯିବା। ତାପଶୋଷୀ ପ୍ରତିକ୍ରିୟା କଣ? ତାପଶୋଷୀ ପ୍ରତିକ୍ରିୟା କଣ? ଅପସନ ଏ ଦେଲା କଣ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପମାତ୍ରା ବୃଦ୍ଧି ପାଏ, ଯେଉଁ ରାସାୟନିକ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପମାତ୍ରା ବୃଦ୍ଧି ପାଏ, ତାପମାତ୍ରା ବୃଦ୍ଧି ପାଏ। ଅପସନ୍ ବି କ'ଣ ଦେଲା ନା ଉତ୍ପାଦ ପାର୍ଶ୍ୱରେ କମ୍ ତାପ ହେଲେ, ଉତ୍ପାଦ ପାର୍ଶ୍ୱରେ କମ୍ ତାପ ହେଲେ, କମ୍ ତାପ ହେଲେ। ଆଉ କ'ଣ ଅପସନ୍ ସି ଦେଲା କ'ଣ ଆମର? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଆବଶ୍ୟକ ହୋଇଥାଏ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଆବଶ୍ୟକ ହୋଇଥାଏ, ତାପ ଆବଶ୍ୟକ ହୋଇଥାଏ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଆବଶ୍ୟକ ହୋଇଥାଏ। ଅପସନ୍ ଡି କ'ଣ ଦେଲା? ପ୍ରତିକାରକ ପାର୍ଶ୍ୱରେ ଅଧିକ ତାପ ହେଲେ, ପ୍ରତିକାରକ ପାର୍ଶ୍ୱରେ ଅଧିକ ତାପ ହେଲେ, ଅଧିକ ତାପ ହେଲେ। ଓକେ, ଯେଉଁ ରାସାୟନିକ ପ୍ରତିକ୍ରିୟା ତାପମାତ୍ରା ବୃଦ୍ଧି ପାଏ, ହବନି। ଏମିତି ଆମର ଆନ୍ସର ହବ କି? ହବନି। ତାପ ଶୋଷି ମାନେ ତାପକୁ ଶୋଷଣ କରୁଥିବ, ମାନେ ତାପର ଆବଶ୍ୟକ ପଡୁଥିବ। ଉତ୍ପାଦ ପାର୍ଶ୍ୱରେ କମ ତାପ ହେଲେ ହବନି, ପ୍ରତିକାରକ ପାର୍ଶ୍ୱରେ ଅଧିକ ତାପ ହେଲେ ହବନି। କ'ଣ ହବ? ଗୋଟିଏ ଆନ୍ସର ହବ, ସେଟା କ'ଣ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପର ଆବଶ୍ୟକ ହୋଇଥାଏ ବା ତାପ ଶୋଷଣ କରିଥାଏ, ତାପକୁ ଶୋଷଣ କରି ସେଇ ପ୍ରତିକ୍ରିୟାଟାକୁ, ତାପକୁ ଗ୍ରହଣ କରି ସେ ପ୍ରତିକ୍ରିୟାଟା କ'ଣ ହେଇଥାଏ? ଆଗକୁ ବଢିଥାଏ, ପ୍ରତିକ୍ରିୟାଟା ଆଗକୁ ବଢିଥାଏ। ସେଇ ପ୍ରକାରର ପ୍ରତିକ୍ରିୟାକୁ କ'ଣ କୁହାଯାଇଥାଏ? ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା। ତାପରେ ଆମେ ଆମର କ୍ୱେଶ୍ଚନ ନମ୍ବର 8 ଉପରକୁ ଯିବା। କ୍ୱେଶ୍ଚନ ନମ୍ବର 8 ଉପରକୁ ଯିବା ଯେ XFe plus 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 କ'ଣ ଦେଲା? 4H2, 4H2 gives କ'ଣ ଦେ ନା Fe2O4 plus, sorry, Fe3O4, Fe3O4 plus 4H2, 4H2 ହେଲେ ଏଠାରେ X ର ମୂଲ୍ୟ କ'ଣ ହେବ? X ର ମୂଲ୍ୟ କ'ଣ ହେବ, ମାନେ X ର ଭ୍ୟାଲ୍ୟୁ କ'ଣ ହେବ? ତ ବର୍ତ୍ତମାନ ଲକ୍ଷ୍ୟ କର କ'ଣ ହବ ଆନ୍ସର। ତ କି ଅପସନ ଦେଇଦେଇଛି 4 2 5 3, option A 4, option B 2, option C 5, option D 3। ବର୍ତ୍ତମାନ ଲକ୍ଷ୍ୟ କର, ଚାରିଟା ଅକ୍ସିଜେନ ଏପଟେ, ଚାରିଟା ଅକ୍ସିଜେନ ଅଛି କି ନାହିଁ? ଚାରିଟା ଅକ୍ସିଜେନ ଅଲରେଡି ଅଛି। 4, 4 2 8, ମାନେ ଆଠଟା ଅକ୍ସିଜେନ। ଏପଟେ ଦେଖ, ଆଠଟା ଅକ୍ସିଜେନ ଅଛି। ତେଣୁ ଆଉ ରହିଲା, ଆମେ ଫାର୍ଷ୍ଟ ମେଟାଲ ଉପରକୁ ଯିବା। ମେଟାଲ କଥା ଆସେ। ମେଟାଲ ଏପଟ ସାଇଡରେ କେତେଟା ଅଛି? ତିନିଟା ଅଛି। ଏପଟ ସାଇଡରେ କେତେ ଦରକାର? ମେଟାଲ ସେମ୍ କରିବା ପାଇଁ, ସମତୁଲ କରିବା ପାଇଁ କେତେଟା ମେଟାଲ ରହିବା ଦରକାର? ତିନିଟା ମେଟାଲ ରହିବା, ମାନେ ତିନିଟା ଆମର କ'ଣ ଆଇରନ୍ ରହିବା ଦରକାର। ତ ଦେଇଛି ଯୋଉ ଏକ୍ସ, ସେଠି ଏକ୍ସ ଲେଖିଦେଇଛି। ତ ଆମର ଏକ୍ସ ଭ୍ୟାଲ୍ୟୁ କ'ଣ ହେଇଯିବ? ଏକ୍ସ ଭ୍ୟାଲ୍ୟୁ କ'ଣ ହେଇଯିବ? 3 ହେଇଯିବ। ସିମ୍ପଲ କ୍ୱେଶ୍ଚନ, କିଛି ହାର୍ଡ ନାହିଁ। 19, କ୍ୱେଶ୍ଚନ ନମ୍ବର 19 ଉପରକୁ ଯିବା। Question number 19, question number 19। ଚୂନ ପାଣିକୁ କାନ୍ଥରେ ବୋଳିଦେଲେ, ଚୂନ ପାଣିକୁ କାନ୍ଥରେ ବୋଳିଦେଲେ 2-3 ଦିନ ପରେ, ବୋଳିଦେଲେ 2-3 ଦିନ ପରେ, 2-3 ଦିନ ପରେ ତାହା କାନ୍ଥକୁ ଉଜ୍ଜଳ ଧବଳତା ପ୍ରଦାନ କରେ, ଉଜ୍ଜଳ ଧବଳତା ପ୍ରଦାନ କରେ। ଏଥିପାଇଁ କେଉଁ ଉତ୍ପାଦଟି ଦାୟୀ?
ଏଥିପାଇଁ କେଉଁ ଉତ୍ପାଦଟି ଦାୟୀ? କେଉଁ ଉତ୍ପାଦଟି ଦାୟୀ? ଓଭରଅଲ୍ ପଚାରିଲା କ'ଣ ନା ଚୂନ ପାଣିକୁ କାନ୍ଥରେ ବୋଳିଦେବା। ମାନେ ଫର୍ଷ୍ଟ ଆମର କି ରିଆକ୍ସନଟା ଲେଖିଦେବା। ଚୂନ ପାଣି କଥା କହୁଛି, ତେଣୁ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ପ୍ଲସ୍ ଚୂନ ପାଣିକୁ କାନ୍ଥରେ ବୋଳିଦେଲେ, କାନ୍ଥରେ ବୋଳିଦେଲେ କାହା ସହିତ ରିଆକ୍ଟ କରିବ? କାର୍ବନ ଡାଇଅକ୍ସାଇଡ୍ ସହିତ ରିଆକ୍ଟ କରିବ। କାର୍ବନ ଡାଇଅକ୍ସାଇଡ୍ ସହିତ ରିଆକ୍ଟ କରିକି କ'ଣ ବାହାର କରିବ? ଆମର ପ୍ରଡକ୍ଟ କ'ଣ ଆସୁଥିବ? ଫାର୍ଷ୍ଟ ୱାଟର ଆସୁଥିବ, H2 plus କ'ଣ ଆସିବ ତା ସହିତ? କ୍ୟାଲସିୟମ କାର୍ବୋନେଟ୍ ଆସିବ। ତ ଆମର ଯେଉଁ ମେନ୍ ଉତ୍ପାଦ ଯେଉଁ ରହିଲା, ଉତ୍ପାଦ ଯେଉଁଥିପାଇଁ ଯେଉଁ କାନ୍ଥରେ ସେଇ ଚୂନ ପାଣି ବୋଳିଦେବା ଦ୍ୱାରା ସିଏ ଅଙ୍ଗାରକାମ୍ଳ ଗ୍ୟାସ୍ ସଂସ୍ପର୍ଶରେ ଆସି ଉଜ୍ଜଳ ଧବଳ ବା ଧଳା ରଙ୍ଗର ଗୋଟେ ଲେୟାର ଫର୍ମେସନ କରିଥାଏ, ଗୋଟିଏ ଆବରଣ ଆସିଯାଇଥାଏ କାନ୍ଥ ଉପରେ। ସେଇ ଯେଉଁ ଆବରଣଟି ଆସିଲା, ସେଇ ଆବରଣଟି ଯେଉଁ ପ୍ରଡକ୍ଟ ହେଲା ବା ଯେଉଁ ଉତ୍ପାଦଟି ହେଲା, ସେଇ ଆବରଣଟା ଯେଉଁ ଉତ୍ପାଦ ପାଇଁ ହେଲା, ସେ ଉତ୍ପାଦଟି କ'ଣ ବା କାହା ପାଇଁ ସେ ହେଲା ବା ସେ ଉତ୍ପାଦଟି କ'ଣ? ମେନଲି କାହା ପାଇଁ ହେଉଥିଲା? ଆମର କ୍ୟାଲସିୟମ କାର୍ବୋନେଟ୍ ବା ସେଇ ଉତ୍ପାଦଟି ହେଉଛି ଆମର କ'ଣ? Calcium carbonate. ଏଇ କ୍ୱେଶ୍ଚନଟା ବାରମ୍ବାର ବହୁତ ବାର ଆସିଛି, ବହୁତ ବାର କ୍ୱେଶ୍ଚନ ଆସିଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଦେଖ, ଏଇ କ୍ୱେଶ୍ଚନକୁ କେତେ ପ୍ରକାର ସେ ପଚାରିଲା। ମୁଁ ୟାର ଭିତରେ ଦୁଇଟା ଏଇଟା ଲଗେଇ ମେ ବି 3 ନମ୍ବର କ୍ୱେଶ୍ଚନ ୟା ଏଇ ଗୋଟେ କ୍ୱେଶ୍ଚନ ଉପରେ କରୁଛି। ଦେଖ, ଚୂନ ପାଣି କଥା କୁହାହେଇଛି, ବାହାରିଛି ଆମର କ୍ୟାଲସିୟମ କାର୍ବୋନେଟ୍। ଗୋଟେ ହେଲା ମାର୍ବଲର ଯୋଉ ମାର୍ବଲ ଆମର ଯୋଉ ଟାଇଲ୍ସରେ କୁହାହଉଛି, ଟାଇଲ୍ସ ଯୋଉ ସଂକେତ ଆସିଗଲା କ'ଣ? Calcium carbonate. ଚୂନ ପାଣି କ'ଣ ହେଲା? ଚୂନ ପାଣି ସହିତ ଆମର କାର୍ବନ ଡାଇଅକ୍ସାଇଡ ଗ୍ୟାସରେ ଆସିବା, ଆମର ଅଙ୍ଗାରକାମ୍ଳ ଗ୍ୟାସ ସଂସ୍ପର୍ଶରେ ଆସି କ୍ୟାଲସିୟମ କାର୍ବୋନେଟକୁ ଚେଞ୍ଜ ହେଲା, ଯୋଉଟା ଆମର କ'ଣ କାନ୍ଥ ଗୋଟେ ଉଜ୍ଜଳ ଧଳା ବର୍ଣ୍ଣର କରିଦେଲା, ଯୋଉଟା ବହୁତ ମାନେ କ'ଣ ଗ୍ଲୋ କରୁଥାଏ। ଓକେ, ସେ ହିସାବରେ ଦୁଇରୁ ତିନି ପ୍ରକାର କ୍ୱେଶ୍ଚନ ସେ ବୁଲେଇ ବାକେଇକି ପଚାରିପାରେ। ତ ମନେ ରଖିବାର ଅଛି, ଚୂନ ପାଣି କଥା କୁହାଯାଉଛି, ତା ସହିତ କିଏ ରିଆକ୍ଟ କରୁଛି? ଆମର କାର୍ବନ ଅଙ୍ଗାରକାମ୍ଳ ଯୋଉ ଆମର କାର୍ବନ ଡାଇଅକ୍ସାଇଡ ରିଆକ୍ଟ କରୁଛି। କାର୍ବନ ଡାଇଅକ୍ସାଇଡ ରିଆକ୍ଟ କଲା ମାନେ ମାଇଣ୍ଡକୁ ଫର୍ଷ୍ଟ କ୍ୱେଶ୍ଚନ ସବୁବେଳେ ଆସିଯିବ, ଆନ୍ସର କ'ଣ ଆସୁଥିବ? କ'ଣ ନା ଆମର ଆନ୍ସର ଯୋଉ ପ୍ରଡକ୍ଟ ବାହାରିବ, କ'ଣ ବାହାରିବ? Calcium carbonate. ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ବହୁତ ଇମ୍ପୋର୍ଟାଣ୍ଟ। କ୍ୟାଲସିୟମ କାର୍ବୋନେଟ୍ ବାଲା କ୍ୱେଶ୍ଚନ ପ୍ରବଳ। ବକ୍ସ ଦେଇଥିବ ବହିରେ, ଦେଖିବ ଗୋଟେ ବକ୍ସ କରିଦେଇକି ସେଇଠି ଲେଖିଥିବ ଆକ୍ଚୁଆଲି ତା ଯୋଉ କ'ଣ ରହିବ ଭ୍ୟାଲ୍ୟୁ, ତାର ଗୋଟେ ରିଆକ୍ସନ ଲେଖିଦେଇଥିବ, କ'ଣ କ'ଣ ତାର ସବୁ ଇମ୍ପୋର୍ଟାନ୍ସ ଅଛି ସେ ଦର୍ଶେଇ ଦେଇଥିବ। ଓକେ, ତ ଆମର 20 ନମ୍ବର କ୍ୱେଶ୍ଚନ ବା ଆମର ଲେକ୍ଚରର ଲାଷ୍ଟ କ୍ୱେଶ୍ଚନ ଆଜି କରିଦେବା। ତାପରେ ମୁଁ କ'ଣ କରିବି? ତମକୁ କ୍ୱେଶ୍ଚନ ପ୍ରୋଭାଇଡ କରିଦେବି। ଓକେ, ମୁଁ ଫାର୍ଷ୍ଟ 20 ନମ୍ବର କ୍ୱେଶ୍ଚନଟା କରିଦିଏ, ତାପରେ ମୁଁ ତୁମକୁ କହିବି କ'ଣ କ'ଣ ତମେ କରିବ। ଜାରକ କାହାକୁ କୁହାଯାଏ? ଜାରକ ଓ ବିଜାରକ କାହାକୁ କୁହାଯାଏ? ତମକୁ ମୁଁ ଟୋଟାଲି ଏଟାରେ କ'ଣ ଦେବିନି? କ'ଣ ଦେବିନି? ଅପସନ୍ ଦେବିନି, MCQ ଦେବିନି। କର। ଜାରକ କାହାକୁ କୁହାଯାଏ? ଜାରକ କାହାକୁ କୁହାଯିବ? ଅକ୍ସିଜେନକୁ ଜାରକ କୁହାଯାଏ। ବିଜାରକ କାହାକୁ କୁହାଯିବ? ହାଇଡ୍ରୋଜେନକୁ। ତ ସେଇ ହିସାବରେ ଆମର କ'ଣ ହେଇଯିବ? ଆନ୍ସର କ'ଣ ହେଇଯିବ? ଅକ୍ସିଜେନକୁ ଜାରକ, ଅକ୍ସିଜେନକୁ ଜାରକ ଓ ହାଇଡ୍ରୋଜେନକୁ ବିଜାରକ କୁହାଯାଏ। ଇନ୍ ଜେନେରାଲ ଯେତେବେଳେ ପଚାରିବ ଜାରକ ବିଜାରକ କାହାକୁ କୁହାଯାଏ, ଯଦି ପଚାରିଦେବ କୌଣସି ଗୋଟେ ରିଆକ୍ସନ ଦେଇଦେଲା, କୌଣସି ଗୋଟେ ରିଆକ୍ସନ ଦେଇଦେଲା, ଆମେ ଯେମିତି ପୂର୍ବରୁ ଗୋଟେ ରିଆକ୍ସନ ଆମର କରିଥିଲେ Mg plus O2 gives MgO, ଯୋଉଟା ଆମର ବାଲାନ୍ସ କରିସାରିଲା ପରେ ଆସୁଥିଲା 2 Mg plus O2 gives 2 Mg, ଯୋଉ ମ୍ୟାଗ୍ନେସିୟମ ଅକ୍ସାଇଡ୍ ଆସୁଥିଲା। ସେଠି ପଚାରିଲା ବିଜାରକ କାହାକୁ କୁହାଯାଏ? ଅକ୍ସିଜେନ ଅଛି, ଅକ୍ସିଜେନ କାହା ସହିତ ରିଆକ୍ଟ କରୁଥିବ? କୌଣସି ଗୋଟେ ଟୋଟାଲି ମାନେ ଆକ୍ଚୁଆଲି ହୋଇଛି କ'ଣ, କୌଣସି ଗୋଟେ ରିଆକ୍ସନ ରହିଲା ଗୋଟେ ବା କୌଣସି ଗୋଟେ ପ୍ରତିକ୍ରିୟା ରହିଲା, ସେଇ ପ୍ରତିକ୍ରିୟା ଅକ୍ସିଜେନ ଆଡ୍ ହେଲା ମାନେ ଜାରଣ ଘଟିଲା। ଯାହା ସହିତ ଆଡ୍ ହେଲା ସିଏ ହେଲା ବିଜାରକ, ଆଉ ଯିଏ ଆଡ୍ ହେଲା ମାନେ ଆମର ଅକ୍ସିଜେନ ଆଡ୍ ହଉଛି ଆମର ଏଠି, ସେଇ ପ୍ରତିକ୍ରିୟା କ'ଣ ହଉଥିଲା? ଅକ୍ସିଜେନ ଆଡ୍ ହଉଥିଲା। ତ ସିଏ ହେଇଗଲା କ'ଣ? ଆମର ଅକ୍ସିଜେନ ହେଇଗଲା ଜାରକ, ଆଉ ଯୋଉ ମ୍ୟାଗ୍ନେସିୟମ ହେଇଗଲା ବିଜାରକ। ସେ ରିଆକ୍ସନ ପାଇଁ ଗୋଟେ ପର୍ଟିକୁଲାର ରିଆକ୍ସନ ହିସାବରେ ପର୍ଟିକୁଲାର ରିଆକ୍ସନ ଦେଇଦେଲେ ସିଏ ଏଠି କ'ଣ ଫର୍ମାଟ ଅଲଗା ଆସିଯିବ, କିଏ ଜାରକ। ଜାରକ କିନ୍ତୁ ସବୁବେଳେ ଅକ୍ସିଜେନ ହଉଥିବ, ଜାରକ ସବୁବେଳେ ଅକ୍ସିଜେନ, ଜାରକ ସବୁବେଳେ ପାଇଁ ଜାରକ ଆମର କିଏ ହବ? ଅକ୍ସିଜେନ ହବ। ଆଉ ଯଦି ପଚାରିଲେ କିଏ ଜାରିତ ହେଲା, ଯୋଉ ମୌଳିକ ସହିତ ଆମର ଅକ୍ସିଜେନ ଆଡ୍ ହେଲା ବା ଯୋଉ ଯୌଗିକ ସହିତ ଆମର ଅକ୍ସିଜେନ ଆଡ୍ ହେଲା, ତାକୁ କୁହାଯିବ ସିଏ କ'ଣ ହେଲା? ଜାରିତ ହେଲା। ବିଜାରିତ ହେଲା ମାନେ ଅକ୍ସିଜେନ ବାହାରିବା, ଅକ୍ସିଜେନ ବାହାରି ଆସିବା, ତାକୁ କ'ଣ କୁହାଯିବ? ବିଜାରିତ। ବୁଝିଲା କି ନାହିଁ? ଓକେ, ତ ନୋଟ୍ ଡାଉନ୍ କରିନିଅ। ବର୍ତ୍ତମାନ ମୁଁ ଇରେଜ୍ କରିଦେବି। ଇରେଜ୍ କରିବା ପୂର୍ବରୁ କିଛି ଗୁଡ଼ିଏ କଥା କହିବି। କ'ଣ କରିବାର ଅଛି ନା, 20ଟା କ୍ୱେଶ୍ଚନ୍ ମୁଁ ଅଲରେଡ଼ି କରିଦେଲି। ଆଉ ଯେଉଁ କ୍ୱେଶ୍ଚନ୍ ରହିବ 40ଟା ପାଖାପାଖି, 40ରୁ 50ଟା ପାଖାପାଖି କ୍ୱେଶ୍ଚନ୍ ମୁଁ ପ୍ରିପେୟାର କରିଦେମି। ପ୍ରିପେୟାର କରିକି ଡେସ୍କ୍ରିପସନ୍ରେ ଦେଇଦେବି ଲିଙ୍କ୍। ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ଜଏନ୍ କରିବ। ଟେଲିଗ୍ରାମ ଚ୍ୟାନେଲ ବା ଟେଲିଗ୍ରାମ ଚ୍ୟାନେଲ ସେଠି ସର୍ଚ୍ଚ କରିଯିବ ସାଇନ୍ସ ବାଲା ଏଆର୍ ତ୍ରିପାଠୀ, ଆସିଯିବ। ସେଠି କ'ଣ କରିବାର ଅଛି ନା, ମୁଁ ଯେଉଁ କ୍ଲାସ୍ କରଉଛି ସେ କ୍ଲାସ୍ର ନୋଟ୍ସ ସେଠି ପ୍ରୋଭାଇଡ଼ କରିବି। ନୋଟ୍ସ ମାନେ ମୋର ହ୍ୟାଣ୍ଡ ରିଟେନ୍ ନୋଟ୍ସ ମୁଁ ପ୍ରୋଭାଇଡ଼ କରିଦେବି ତୁମକୁ। ପ୍ଲସ୍ ତା ସହିତ ମୁଁ ସେଠି କ୍ୱେଶ୍ଚନ୍ ବି ଅପଲୋଡ଼ କରିବି। ଏଇ ଚାପ୍ଟରକୁ ଆମର ଯେଉଁ ଫର୍ଷ୍ଟ ଯେଉଁ ରହିଲା ଆମର ବିଷୟ, ଯେଉଁ ଫର୍ଷ୍ଟ ରହିଲା ଆମର କ'ଣ, ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ କିଛି ଗୁଡ଼ିଏ କ୍ୱେଶ୍ଚନ୍ ବି ମୁଁ ଅପଲୋଡ଼ ଅଲରେଡ଼ି କରିଛି। ଆଉ ତମର ଯେଉଁ କହିଲି, ନେକ୍ସଟ ଆମର ଆସିବ କ'ଣ, ଲେକ୍ଚର ନମ୍ବର 8 ଯେତେବେଳେ ଆସିବ, ଏଇଟା ଗଲା ଆମର ଲେକ୍ଚର ନମ୍ବର 6। ଲେକ୍ଚର ନମ୍ବର 7 ଆମର ସବଜେକ୍ଟିଭ ବାଲା ପାର୍ଟ ଆସିବ, କ୍ୱେଶ୍ଚନ୍ କରାଇବି। ତାପରେ ଆସିବ ତମ ଲେକ୍ଚର ନମ୍ବର 8, ଯୋଉଟା ହବ ତମର କ'ଣ, ଏକ୍ସପ୍ରେସ୍ ସର୍ଟ, ୱାନ୍ ସର୍ଟ, ପୁରା ୱାନ୍ ସର୍ଟରେ ଟୋଟାଲ ତମର ଫର୍ଷ୍ଟ ଚାପ୍ଟର ଯେଉଁ ରହିଲା ତାକୁ କ'ଣ କରାଯିବ? କଭର କରାଯିବ ୱିଦିନ୍ ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ। ମୁଁ ଭାବୁଛି ଘଣ୍ଟେରୁ ଦେଢ଼ ଘଣ୍ଟା ପାଖାପାଖି ରଖିବି, ତାରି ଭିତରେ ରଖିବି। ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ ମୁଁ ଯେଉଁ ଟୋଟାଲ ଚାପ୍ଟର ରହିଲା, ସେ ଟୋଟାଲ ଚାପ୍ଟରକୁ ମୁଁ କ'ଣ କରିବି? କମ୍ପ୍ଲିଟ୍ କରିଦେବି। ମୁଁ ଅଲରେଡ଼ି ନୋଟ୍ସ ପ୍ରିପେୟାର କରିଦେଇଛି ସେଇ ସେଟ୍ ମାନେ ଆମର ଲେକ୍ଚର ପାଇଁ। ଟେଲିଗ୍ରାମ ଯାଇକି ଜଏନ୍ କରିଦେବ, ସେଇଟା ମୁଁ ଅପଲୋଡ଼ କରିଦେଇଛି। ଓକେ, ଟୋଟାଲି ତମର 4 ପେଜ୍ରେ ମୁଁ ତମର ଫର୍ଷ୍ଟ ଟୋଟାଲି ଫର୍ଷ୍ଟ ଯେଉଁ ରହିଲା ତମର ଚାପ୍ଟରଟା, 4 ପେଜ୍ରେ ମୁଁ ତାକୁ କ'ଣ କରିଛି? କମ୍ପ୍ଲିଟ୍ କରିଦେଇଛି। ପୁରା ଟୋଟାଲ ସର୍ଟ ନୋଟ୍ ତୁମର ପ୍ରିପେୟାର କରିଦେଇଛି। ନୋଟ୍ସଟା ପ୍ରିପେୟାର କରିବ, ନୋଟ୍ସ ପାଇଁ ଟୋଟାଲି ଟେନସନ୍ ନେବାର ନାହିଁ। ସର୍ଟ ନୋଟ୍ ମୁଁ ଫୁଲି ପୁରା ପ୍ରିପେୟାର କରିଦେଇଛି। ବାକି ରହିଲା ଡିଟେଲ୍ ନୋଟ୍ସ। ଡିଟେଲ୍ ନୋଟ୍ ମୁଁ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ କରିନାହିଁ, ପ୍ରୋସେସ୍ ଚାଲିଛି। ଭାବୁଛି କମ୍ପ୍ଲିଟ୍ କରିକି ତୁମକୁ ପ୍ରୋଭାଇଡ଼ କରିଦେମି। ଏଇ ମାସର ଲାଷ୍ଟ ସୁଦ୍ଧା ମୁଁ ପ୍ରୋଭାଇଡ଼ କରିଦେମି। ପୁରା ଡିଟେଲିଂରେ କ୍ୱେଶ୍ଚିନ୍ ଆମର କ'ଣ ତମର ଯେଉଁ ନୋଟ୍ସଟା ରହିବ। କିନ୍ତୁ ମୋ ମତରେ ଆକ୍ଚୁଆଲି ତମେ ନିଜେ କ'ଣ ନୋଟ୍ସଟା ପ୍ରିପେୟାର କର। ଯଦି ନିଜେ ନୋଟ୍ସ ପ୍ରିପେୟାର କରୁଛ, ବହୁତ ଭଲ, କାହିଁକିନା ତମର ଗୋଟେ ଏକ୍ସପିରିଏନ୍ସ ଆସିବ, ଲେଖିବା ଦ୍ୱାରା କିଛି ମନେ ରହିଯିବ, ନୁହେଁ କି? କିଛି ଗୋଟେ ଏକ୍ସପିରିଏନ୍ସ ମାଇଣ୍ଡକୁ ଆସିବ, ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଆସିବ। ଯଦି ଅନ୍ୟ କେଉଁ ନୋଟ୍ସ ବା ଅନ୍ୟ କାହା ଉପରେ ଡିପେଣ୍ଡେଣ୍ଟ ହେଇଗଲ, ତାହେଲେ ଏତେ କଥା ତମେ ଭିତରିଆ କଥା ଜାଣିପାରିବ ନାହିଁ। ବହୁତ ଗୁଡ଼ିଏ ଭିତରିଆ କଥା ଅଛି, ମୁଁ ଏତେ ଭିତରକୁ ଯାଉନାହିଁ। ବଟ୍ ବହୁତ ତମେ ନିଜେ ପଢ଼ିଲେ ତମେ ଜାଣିପାରିବ ଆକ୍ଚୁଆଲି କ'ଣ ଘଟୁଛି, କାହିଁକି ସେଇଟା ହେଲା। Practice makes a man perfect. ଅଭ୍ୟାସ ବଳେ ସର୍ବସିଦ୍ଧି, ନୁହେଁ କି? ସବୁ ଜିନିଷର ପ୍ରାକ୍ଟିସ୍ ଦରକାର। ତେଣୁ ତମେ କ'ଣ କରୁଥିବ? ସବୁବେଳେ ପ୍ରାକ୍ଟିସ୍ କରୁଥିବ। ଏଟା ମୋ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ପ୍ରାକ୍ଟିସ୍ କରିବା ବହୁତ ଦରକାର। ଚାପ୍ଟରକୁ ଯେତେବେଳେ ଖାମଖିଆଲି ନେବନି, ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଆଉ ବହୁତ ମଜାଦାର ଚାପ୍ଟର, ମାନେ ଅଲଗା ଲେଭେଲର ପାୱାର ଆସୁନି, ମଜା। ପଚାରିଦେଲା, ଏକ ରାସାୟନିକ ପ୍ରତିକ୍ରିୟା ସୃଷ୍ଟି ହେଉଥିବା ଅଦ୍ରବ୍ୟ ପଦାର୍ଥ ଅବକ୍ଷେପ ସୃଷ୍ଟି ହେଲା। ସିମ୍ପଲ କ୍ୱେଶ୍ଚନ୍ ଥିଲା, କିନ୍ତୁ ଏଇ କ୍ୱେଶ୍ଚନଟାକୁ ଟିକେ ବୁଲେଇ ଦେଇକି ଆମକୁ ପଚାରିଦେଲା। ଟିକେ ବୁଲେଇ ଦେଇକି ପଚାରିଦେବ କ'ଣ? କୌଣସି ଏକ ପ୍ରତିକ୍ରିୟାରେ ଯଦି କୌଣସି ପ୍ରକାରର ଅଦ୍ରବଣୀୟ ପଦାର୍ଥ ସୃଷ୍ଟି ହେଇଥାଏ, ତେବେ ସେ ରିଆକ୍ସନକୁ କ'ଣ କୁହାଯିବ? ଅବକ୍ଷେପଣ ରିଆକ୍ସନ। ଯେଉଁ ଅଦ୍ରବଣୀୟ ପଦାର୍ଥଟି ସୃଷ୍ଟି ହେଇଥାଏ, ତାକୁ କ'ଣ କୁହାଯିବ? ଅବକ୍ଷେପ କୁହାଯିବ। ଅଦ୍ରବଣୀୟ ପଚାରିଦେଲେ, ଏଠି ଦେଖିଲା ଅଦ୍ରାବ୍ୟ, ସେଠି ଫେର ପଚାରିଦେଲା ଅଦ୍ରବଣୀୟ। ବୁଝିହେଉଛି ନାହିଁ? ତେଣୁ ଟିକେ ବୁଲେଇ ବାକି ସେ ପଚାରି ପାରିବ, ବହୁତ ବୁଲେଇ ବାକି ପଚାରି ପାରିବ। ଅଛି ଚାନ୍ସ ଅଛି, ଏ ବିଷୟରେ ବହୁତ ଚାନ୍ସ ଅଛି ବୁଲେଇ କ୍ୱେଶ୍ଚନ୍ କରିପାରେ, ପଚାରିପାରେ। ଓକେ, କ୍ଲାସ୍ ସବୁ କ୍ୱେଶ୍ଚନ୍ କରି ହେଲା କି ନାହିଁ? କ୍ୱେଶ୍ଚନ୍ ସବୁ ଆଟେମ୍ପ ନେଇଥିବ। କ୍ୱେଶ୍ଚନ୍କୁ ବହୁତ ଆଟେମ୍ପ ନେବାର ଅଛି, ସ୍ପେଶିଆଲି ଅବଜେକ୍ଟିଭ ଉପରେ। ଅବଜେକ୍ଟିଭ କେତେଟା? ପାଖାପାଖି 50ରୁ 100ଟା କ୍ୱେଶ୍ଚନ୍ ଉପରେ ଆଟେମ୍ପ୍ଟ ନିଅ। ମୁଁ ଅଲରେଡ଼ି ପ୍ରୋଭାଇଡ଼ କରିବି, ଆଜି କରିଦେଲି, 20ଟା କ୍ୱେଶ୍ଚନ୍ କରାଇଦେବି। ଆହୁରି ମୁଁ ଭାବୁଛି 50ଟା ପାଖାପାଖି କ୍ୱେଶ୍ଚନ୍ ତୁମକୁ ପ୍ରୋଭାଇଡ଼ ଅଲରେଡ଼ି କରିଦେବି, 50ଟା ପାଖାପାଖି, 50, 20, 70। ଆଉ ରେଷ୍ଟ ରହିଲା ତମ ବହିରୁ କିଛି କ୍ୱେଶ୍ଚନ୍ ତମେ ନିଜେ ପ୍ରିପେୟାର କର। ନିଜେ କ୍ୱେଶ୍ଚନ୍ ପ୍ରିପେୟାର କଲେ ଜାଣିପାରିବ ଯେ କ୍ୱେଶ୍ଚନ୍ର କୋଉ ଭଳିଆ ଆନ୍ସର୍ କରାଯିବ। ନିଜେ କ୍ୱେଶ୍ଚନ୍ ପ୍ରିପେୟାର, ତାର ଆନ୍ସର୍ ତମ ମାଇଣ୍ଡକୁ ଆସିବ, କାହିଁକିନା ତମେ ନିଜେ କ୍ୱେଶ୍ଚନ୍ ପ୍ରିପେୟାର କରୁଛ, ତମ ମାଇଣ୍ଡକୁ ଅଲରେଡ଼ି ତାର କ'ଣ ଆନ୍ସର୍ଟା ଆସିଯିବ। ବୁଝି ହେଉଛି କି ନାହିଁ? ତ ଆଜିର ଲେକ୍ଚରକୁ ଏଇଠି ରଖିବା। ଆଣ୍ଡ ଏମିତି ଶାନଦାର ଭାବରେ ପଢ଼ୁଥା, ମନ ଲଗେଇ ପଢ଼ୁଥା, ଜୋରଦାର ପଢ଼ୁଥା, ଖୁସିରେ ରହୁଥା। All the very best.